ସମସ୍ତେ ଜାଣନ୍ତି, ଆମେ ରତ୍ନଭଣ୍ଡାର ଇନଭେଣ୍ଟାରାଇଜେସନ୍ ପ୍ରକ୍ରିୟାରେ ବର୍ତ୍ତମାନ ଅବତୀର୍ଣ୍ଣ ହେଇସାରିଛେ। ଆଜି ଇନଭେଣ୍ଟାରାଇଜେସନ୍ ପ୍ରକ୍ରିୟାର ଦଶମ ଦିନରେ ଆମେ ଆଜି ଅବତୀର୍ଣ୍ଣ ହେଇଛେ। ଜାଣିବେ ସମସ୍ତେ, ଭିତର ଭଣ୍ଡାରର ଆଜି ପଞ୍ଚମ ଦିନରେ ଆମେ ଅବତୀର୍ଣ୍ଣ ହେଇଛେ। ଇନଭେଣ୍ଟାରାଇଜେସନ୍ କାର୍ଯ୍ୟ ସବୁ ଠିକ୍ ଭାବରେ ଚାଲିଛି। ଯାହା ଆମେ ଧରୁଛୁ ତାକୁ ସମ୍ପୂର୍ଣ୍ଣ ରୂପେ ତାଲିକାଭୁକ୍ତ କରୁଛୁ, 78 ସାଙ୍ଗରେ ତାଲିକାଭୁକ୍ତ କରାଯାଉଛି। ସମୟ ସାପେକ୍ଷ ହେଉଛି, କାହିଁ ଅଳଙ୍କାର ବିଶେଷରେ ଅଳଙ୍କାର ଯେଉଁ ବିଶେଷତ୍ୱ ରହୁଛି ତାକୁ ଆମେ ସମ୍ପୂର୍ଣ୍ଣତା ଆଣିବା ପାଇଁ ଏବଂ ଆମେ କାଗଜପତ୍ରରେ ଟିକିନିଖି ଲେଖା ରଖିବା ପାଇଁ ଚାହୁଁଛୁ, ଯେମିତି ଭବିଷ୍ୟତରେ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ଭବିଷ୍ୟତରେ ମଧ୍ୟ ଗଣତି ମଣତି ହେଲେ କେହି ଏମିତି ଅସୁବିଧା ପାଇବେ ନାହିଁ। ତେଣୁ ଆମେ ସମସ୍ତ ଯତ୍ନ ନେବା ଯୋଗୁଁ ଏବଂ ଯାହା କହିଲି ଅଳଙ୍କାରର ବିଶେଷତ୍ୱ ଯୋଗୁଁ ଆମକୁ କିଛି ସମୟ ଲାଗୁଛି।
ସାର୍, ସବୁ ଠିକଠାକ ଅଛି ନା କିଛି ଭୁଲଭାଲ ଅଛି?
ତେବେ ନାଇଁ, ଭୁଲ ଭାଲ କିଛି ଏପର୍ଯ୍ୟନ୍ତ ଆମେ ତ କହିଲୁ, ଯାହା ଆମେ ଏପର୍ଯ୍ୟନ୍ତ ଯାହା କରିଛୁ ସମ୍ପୂର୍ଣ୍ଣତା ପାଇଛୁ।
ହଁ, ନାଇଁ, ଆଜିର କ'ଣ ସବୁ ଗଣତି କରାଗଲା ସାର୍?
ଆଜି ଗଣତି କରାଯାଇଛି, କିଛି ସୁବର୍ଣ୍ଣ ଅଳଙ୍କାର
କ'ଣ ସବୁ ସାର୍?
ସାର୍, ସେଇ
କିଛି ଗଣତି କରାଯାଇଛି।
କ'ଣ?
ଯୋଉ ଦୁଇଟି ସିନ୍ଧୁକ ଚାଲିଥିଲା, ସେଇଆକୁ ଚାଲିଛି ନା?
ସେଇ ଦୁଇଟି ସିନ୍ଦୁକରେ ଭର୍ତ୍ତି ହେଇ ଦ୍ୱିତୀୟ ସିନ୍ଦୁକ ଏପର୍ଯ୍ୟନ୍ତ ଫୁଲ୍ ହେଇନାହିଁ।
ନାଇଁ ସାର୍, ଆଜି କ'ଣ କ'ଣ ସବୁ କୋଉ କୋଉ ରତ୍ନ ଅଳଙ୍କାର ସାର୍ ଗଣତି କରାଗଲା ସାର୍?
କ'ଣ କ'ଣ କୁହାଯିବ ନାହିଁ, ଆପଣଙ୍କୁ କୁହାହେଇଛି। କିଛି ସ୍ୱର୍ଣ୍ଣ ଅଳଙ୍କାର ଆଜି ଗଣତି ହେଇଛି।
କେତେ ତମରେ ପହଞ୍ଚିଗଲା ସାର୍? ମାନେ ଆମେ କହିପାରିବା ଯେ କାରଣ ସାରା ଜଗତ ଆପଣଙ୍କ
ସମୟ ଶୁଣନ୍ତୁ, ସେଇଟା ଚିଫ୍ ଆଡମିନିଷ୍ଟ୍ରେଟର।
ସାର୍, କିଛି ଗୋଟେ
କଥା ଉପରେ
ନାଇଁ
ସ୍ପଷ୍ଟ ସୂଚନା
ଲକ୍ଷ୍ୟ,
ନାଇଁ, ଶୁଣନ୍ତୁ,
ଯାଉନି।
କୌଣସି ଏଇ ଯୋଉ କଥାଟି ଆସୁଛି କୌଣସି
ଆମେ ସେଇ ଧାରାବାହିକ ଚିରାଚରିତ ଉତ୍ତର ଦଉଛେ।
ନାଇଁ ନାଇଁ, ଶୁଣନ୍ତୁ, ସୂଚନା ଆପଣଙ୍କୁ ଦିଆଯାଉଛି, ସ୍ପଷ୍ଟ ସୂଚନା ଦିଆଯାଉଛି।
ସ୍ପଷ୍ଟ ସୂଚନା ନାହିଁ।
ଆମେ
କାହିଁ ସାର୍,
ସାର୍, କେତେ ହେଲା?
ଶୁଣନ୍ତୁ, ମୋ କଥା ଶୁଣନ୍ତୁ। ସ୍ପଷ୍ଟ ସୂଚନା ଏଇଆ ଦିଆଯାଉଛି, ଯେଉଁ ଜିନିଷକୁ ଆମେ ଧରୁଛୁ ଆମେ ତାର ଦୃଢ଼ତାର ସହିତ ସମ୍ପୂର୍ଣ୍ଣ କରୁଛୁ ସେ କାର୍ଯ୍ୟକୁ।
ସାର୍ କୋଉ ଜିନିଷଟା ଧରୁଛନ୍ତି, ତାର ନାଁ କ'ଣ ଏବଂ କ'ଣ ସେ ଜିନିଷଟି?
ନା କ'ଣ ସେମିତି କୁହାଯିବ ନାହିଁ, ସେଟା ଏସ୍ଓପିରେ କୁହାଯାଇଛି।
ସାର୍, ନାଁ ନ କୁହାହେଲା ତାଲିକା ତ କୁହାଯାଇପାରିବ। କେତେ କ୍ରମିକ ହେଲା, କେତୋଟି ବର୍ତ୍ତମାନ ପର୍ଯ୍ୟନ୍ତ ହେଲା, ଏତିକି ତ କୁହାଯାଇପାରିବ ଅନ୍ତତଃ ପକ୍ଷେ।
ସେଇ ଶୁଣନ୍ତୁ, କେତେ ହେଲା କହୁଛୁ ତ, ଆଜି ଆମେ 3 ଘଣ୍ଟା 1 ମିନିଟ୍ କାମ କରିଛୁ।
ଆଜ୍ଞା, ସମୁଦାୟ 10 ଦିନରେ।
ତା ଭିତରେ ନିଶ୍ଚିତ ଭାବରେ କିଛି ଅଗ୍ରଗତି ହେଇଛି। କହିଲି, ଅଳଙ୍କାରର ବିଶିଷ୍ଟତା ଯୋଗୁଁ ଆମକୁ ସମୟ ଲାଗୁଛି।
ସାର୍, ସେ ଯୋଉ ମିସିଂ କଥା କହିଥିଲେ, ସେ ମିସିଂଟା ଭିତର ରତ୍ନଭଣ୍ଡାରରେ ମିଳିଲାଣି କି?
ସ୍ୱର୍ଣ୍ଣ ଅଳଙ୍କାର ଆଜ୍ଞା ଆପଣମାନେ ବିଶ୍ୱାସ କରିପାରିବେ ଆଜ୍ଞା ନେ ମିସିଂ କୁହାଯାଇ ନାହିଁ।
ଯୋଉ ମିସିଂ କଥା କହୁଥିଲେ, ସେ ମିସିଂଟା ରତ୍ନଭଣ୍ଡାର
ମୁଁ ଏଠି ମୁଁ କହିଦେବାକୁ ଚାହେଁ ସ୍ପଷ୍ଟତାର ସହିତ, କିଏ ଏ ୱାର୍ଡ଼ ମିସିଂ ୟୁଜ୍ କରିଛି ମୁଁ ଜାଣିନାହିଁ। ସେ ହୁଏତ କିଛି ଗୋଟେ ସନ୍ଦେହ ସୃଷ୍ଟି କରିବା, କୁହେଳିକା ସୃଷ୍ଟି କରିବା ପାଇଁ ଚେଷ୍ଟା କରିଛି। ଏଭଳି ସାମ୍ବାଦିକ ବନ୍ଧୁମାନଙ୍କୁ, ଭାଇମାନଙ୍କୁ ମୋର ଅନୁରୋଧ, ଏ ଉଦ୍ୟମ କରା ନଯାଉ। ମୁଁ କହିଥିଲି, ପୁଣି ରିପିଟ୍ କରୁଛି, ମୁଁ କ'ଣ କହିଥିଲି? ମୁଁ କହିଥିଲି ଯେ ଯେତେବେଳେ ଚାଲିଥିଲା ଭିତର ଭଣ୍ଡାରର ଗଣତି ମଣତି, ସେତେବେଳେ କିଛି ଅଳଙ୍କାର ସେମାନେ ଦେଇପାରିନଥିଲେ ଏବଂ ତାଙ୍କୁ ପଚରାଯିବାରେ ସେମାନେ କହିଲେ ଯେ ଏ ଅଳଙ୍କାର ଭିତର ଭଣ୍ଡାରରେ ଅଛି।
ସେଇ କଥାଟା
ଏବଂ ସେଇମାନେ ଯେତେବେଳେ କହିଲେ ଭିତର ଭଣ୍ଡାରରେ ଅଛି, ମୁଁ ମଧ୍ୟ ବକ୍ତବ୍ୟ ରଖିଥିଲି ଯେ ଯେଟା ଭିତର ଭଣ୍ଡାରରେ ଯେତେବେଳେ ଉଦ୍ଧାର ହେବ ଆମେ ତାକୁ ଉଲ୍ଲିଖିତ କରିବୁ। ତେଣୁ ଇଏ ଯେଉଁ କପୋଳକଳ୍ପିତ ଆଜ୍ଞା କହୁଛୁ ଯେତେବେଳେ ଆପଣଙ୍କୁ ଯେ ଆମେ ଏପର୍ଯ୍ୟନ୍ତ ଯାହା କଲୁଣି ପୂର୍ଣ୍ଣତା ଆସିଛି, ତାର ଅର୍ଥ ଆପଣମାନେ ବୁଝିବେ।
ମିଳିଲାଣି କି ସାର୍? ମିଳିଲାଣି କି?
ସାର୍, ଆପଣ ଗୋଟେ ବଡ଼ ସାର୍।
ଜୟ ଜଗନ୍ନାଥ।